ଏମିତି ଜୀବନ ଜିଇବାକୁ ତ ମୁଁ କେବେ ସ୍ୱପ୍ନରେ ବି ଭାବିପାରିବିନି।
ହଁ ଶୁଣନ୍ତୁ, ସେମାନଙ୍କ ସହିତ ଗୋଟେ ମିଟିଂ ଫିକ୍ସ ହେବା ଦରକାର। ୟେସ୍, ସେମାନଙ୍କ ସହିତ ଗୋଟେ ଡିଲ୍ ହେବା ଦରକାର।
ଆରେ ଭାଉଜ, ହେ ପ୍ରଭୁ, ହେ ଜଗନ୍ନାଥ, କିଏ ତ ଭାଉଜକୁ ବଞ୍ଚାଅ।
ହେ ଭଗବାନ, ମ୍ୟାଡାମ ତ ପଡ଼ିଯିବେ, ଆଉ ବାପା ବି ଦେଖିନାହାନ୍ତି। ବାପା, ଗାଡ଼ି ରଖ।
ଭାଉଜ, ଆରେ କିଏ ତ ବଞ୍ଚାଅ।
ହେ ୟୁ, ତୁ କିଏ? ଏଟା କଣ କଲୁ? ତୋ ସାହସ କେମିତି ହେଲା ମୋ ଶାଢ଼ୀକୁ ଛୁଇଁବାକୁ?
ମ୍ୟାଡାମ, ଆପଣଙ୍କ ଶାଢ଼ୀ।
ଚିତ୍ରା ସାମନ୍ତରାୟର ଶାଢ଼ୀକୁ ତୁ, What the hell? ଏ ଶାଢ଼ୀର କଷ୍ଟ କେତେ ତୁ ଜାଣିଛୁ? ତୋ ଭଳିଆ ଲୋଅର କ୍ଲାସ ଲୋକମାନେ କେବେ ଚିନ୍ତା ବି କରିପାରିବେନି। ଆଣ୍ଡ ତୁ ମୋ ଶାଢ଼ୀକୁ ଚିରିଦେଲୁ, you idiot!
Madam, ମୁଁ ଯଦି ଶାଢ଼ୀ ନ ଚିରିଥାନ୍ତି ତାହେଲେ?
ଚୁପ୍! ମୋ ମୁହଁରେ ତୁ ଜବାବ ଦଉଛୁ?
ନାଇଁ ମ୍ୟାଡାମ, ମୁଁ ଆପଣଙ୍କୁ ଜବାବ ଦଉନି, ମୁଁ ତ ଖାଲି କହୁଛି, ନହେଲେ ଆପଣ ଜାଣିବେ କେମିତି ମୁଁ କିଛି ବି ଭୁଲ କରିନି।
ତୁଳସୀ, ତୁ ଟିକେ ଚୁପ୍ ରହ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ମତେ ଭଲ ସିଲେଇ ଆସେ ଯେ, ମୁଁ ଆପଣଙ୍କ ଏଇ ଶାଢ଼ୀକୁ ସିଲେଇ ବି କରିଦେବି।
ଇଏ ଚିତ୍ରା ସାମନ୍ତରାୟ ମୁହଁରେ ଜବାବ ଦବାର ଶାସ୍ତି ମନେ ରଖିବୁ। ତୁ ସିଲେଇ କରିବୁ ଆଉ ସେ ଶାଢ଼ୀ ଚିତ୍ରା ସାମନ୍ତରାୟ ପିନ୍ଧିବ।
କିଏ ଏ ଝିଅ? ଏ କ୍ୟାମ୍ପସ ଭିତରକୁ ଆସିଲା କେମିତି?
ମ୍ୟାଡ଼ାମ, ସେ ମୋ ଝିଅ ତୁଳସୀ।
ଦେନ୍ ତମର ଏ ଝିଅ ଏଠି କ'ଣ କରୁଛି? ଏଠି କ'ଣ ପାଇଁ ଆସିଛି? ତମେ ତାକୁ କହିନ ଚାକରମାନଙ୍କ ଲିମିଟ କୋଉ ପର୍ଯ୍ୟନ୍ତ?
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ।